ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଛି ଆନ୍ତର୍ଜାତୀୟ ଭାରତୀୟ ଚଳଚ୍ଚିତ୍ର ଏକାଡେମୀ ଆଇଫା ଆୱାର୍ଡ। ଜୟପୁରରେ ବଲିଉଡ ତାରକାଙ୍କ ଝଲକ ଝଲସି ଉଠୁଛି। ମାର୍ଚ୍ଚ 8 ତାରିଖରେ ଏହି ଆୱାର୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 8 ଏବଂ 9 ମାର୍ଚ୍ଚରେ ଜୟପୁରରେ ଆୟୋଜିତ ଏହି ପୁରସ୍କାର ଶୋରେ ବର୍ଷର ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ବିଭିନ୍ନ ବର୍ଗରେ ପୁରସ୍କୃତ କରାଯାଇଥିଲା। ଏଥର ଆଇଫାରେ ଲାପତା ଲେଡିଜ୍ ଚଳଚ୍ଚିତ୍ର ବାଜି ମାରିଛି। ଫିଲ୍ମଟି ଏକକାଳୀନ ନଅଟି ପୁରସ୍କାର ଜିତିବା ସହ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ଦକ୍ଷିଣ ସିନେମା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ବଡ଼ ତାରକା ଜୟପୁରରେ ନଜର ଆସିଥିଲେ। ଏହି ଆୱାର୍ଡରେ ବହୁ ବଡ଼ ତାରକା ପରଫର୍ମାନ୍ସ କରିଥିବା ବେଳେ ଅନ୍ୟ ଅନେକ ତାରକା ବର୍ଷ ସାରା ଦେଇଥିବା ପରଫର୍ମାନ୍ସ ପାଇଁ ସମ୍ମାନିତ ହୋଇଥିଲେ। ଆଇଫା ଡିଜିଟାଲ ପୁରସ୍କାର ଗୋଟିଏ ଦିନ ପରେ ବଡ଼ ପରଦାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପାଇଁ ଆଇଫା ପୁରସ୍କାର ପ୍ରଦାନ କରାଯାଇଥିଲା। କିରଣ ରାଓଙ୍କ ନିର୍ଦ୍ଦେଶିତ ଲାପତା ଲେଡିଜ୍ 25ତମ ଆଇଫା ପୁରସ୍କାରରେ ହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି ବିଭିନ୍ନ ବର୍ଗରେ ମୋଟ 10ଟି ପୁରସ୍କାର ଜିତିଥିଲା। ଲାପତା ଲେଡିଜ୍ ଚଳଚ୍ଚିତ୍ରଟି ଶ୍ରେଷ୍ଠ ଫିଲ୍ମ ଟାଇଟେଲ୍ ହାତେଇବା ନେଇ ସବୁଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ଏଥିସହ କିରଣ ରାଓଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଚଳଚ୍ଚିତ୍ରର ତିନି ଜଣ କଳାକାରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। କେବଳ ଏତିକି ନୁହେଁ, ଏହି ଚଳଚ୍ଚିତ୍ରଟି ଏହାର ସଙ୍ଗୀତ ଏବଂ ଏଡିଟିଂ ପାଇଁ ଅନେକ ପୁରସ୍କାର ଜିତିଛି। ସେହିପରି ଭୁଲ ଭୁଲେୟା 3 ପାଇଁ କାର୍ତ୍ତିକ ଆର୍ୟନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଥିବା ବେଳେ ରାଘବ ଜୁଏଲଙ୍କୁ ଶ୍ରେଷ୍ଠ ଖଳନାୟକ ପୁରସ୍କାର ମିଳିଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଲାପତା ଲେଡିଜ୍, ଶ୍ରେଷ୍ଠ ଅଭିନେତା କାର୍ତ୍ତିକ ଆର୍ୟନ, ଶ୍ରେଷ୍ଠ ଅଭିନେତ୍ରୀ ନିତାଂଶୀ ଗୋଏଲ, ଶ୍ରେଷ୍ଠ ଖଳନାୟକ ରାଘବ ଜୁଏଲ, ଶ୍ରେଷ୍ଠ ଡେବ୍ୟୁ ଅଭିନେତା ଲକ୍ଷ୍ୟ ଲାଲୱାନୀ, ଶ୍ରେଷ୍ଠ ସହ ଅଭିନେତ୍ରୀ ଜାନକୀ ବୋଡ଼ିୱାଲା, ଶ୍ରେଷ୍ଠ ନିର୍ଦ୍ଦେଶକ କିରଣ ରାଓ, ଶ୍ରେଷ୍ଠ ଡେବ୍ୟୁ ଅଭିନେତ୍ରୀ ପ୍ରତିଭା ରାଣ୍ଟା, ଶ୍ରେଷ୍ଠ ଡେବ୍ୟୁ ନିର୍ଦ୍ଦେଶକ କୁନାଲ କେମୁ। Bureau report, K news Odisha.